ଭାଇ ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଆପଣମାନେ କ'ଣ ପାଇଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି ସକାଳୁ ସକାଳୁ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆଉ କିଛି ଆପଣଙ୍କୁ ମୁଁ କହିବିନି, ଥମ୍ ଦେଖିକି ଆପଣମାନେ ଜାଣିସାରିଥିବେ। ତ ବର୍ତ୍ତମାନ ଗୋଟେ ଘରକୁ ନୂଆ ମେହମାନ ଆସିଛି, ନୂଆ ମେମ୍ବର ଯେଉଁଟାକି ବୋଲି କହିବି। ତ ବର୍ତ୍ତମାନ ଆସିକି ପହଞ୍ଚିଛି କାଲି ରାତିରେ। ବର୍ତ୍ତମାନ ଏବେ ଆମେ ଯିବା, ତାର ସବୁ କ'ଣ ବନ୍ଦୋବସ୍ତ କରାଯାଏ ଆପଣଙ୍କୁ ଦେଖେଇବି, କ'ଣ କ'ଣ ସବୁ ବନ୍ଦୋବସ୍ତ ହେବ, କ'ଣ କିଛି ନାହିଁ। ତ ବର୍ତ୍ତମାନ କ'ଣ ଦେଖିପାରୁଥିବ, ସକାଳୁ ସକାଳୁ ବ୍ଲଗ୍ କରୁଛି, ପାଖାପାଖି ହେବ ଏବେ 6ଟା ଟାଇମ୍ ହେବ। ତ ନେଚରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ହେଉଛି ନେଚର, ପୁରା ସକାଳୁ ସକାଳୁ ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ବା ସକାଳୁ ସକାଳୁ କୁହୁଡ଼ି ପଡ଼େ, ମାନେ କେତେ ସୁନ୍ଦର ଦେଖାଯାଏ ରାସ୍ତା ଗୁଡ଼ାକୁ। ମାନେ ଏସବୁ ହେଉଛି ଆମର ଲୋକାଲ ଗାଁ ଗୁଡ଼ାରେ ଏମିତି ସବୁ ଦେଖିବା ପାଇଁ ମିଳିବ। ଯେତେବେଳେ ଆପଣ ବଜାରରେ ଥିବେ ନା, ଏହା କିଛି ଦେଖିବା ପାଇଁ ମିଳିବନି, ଖାଲି ଗାଡ଼ି ଘଁ ଘାଁ ଭୁସ୍ ଭାସ୍ ଏହା ଦେଖିବା ପାଇଁ ମିଳିବ। କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିବ, କେତେ ସୁନ୍ଦର ଲାଗିବ ଏଇ ସକାଳିଆ ମାନେ ଟାଇମ୍ଟା, ମାନେ ବହୁତ ହି ବଢ଼ିଆ ସାଙ୍ଗମାନେ, ବହୁତ ହି ବଢ଼ିଆ। ତ ବର୍ତ୍ତମାନ ସାଙ୍ଗମାନେ ସିଧାସଳଖକୁ ଯିବା। ତ ବର୍ତ୍ତମାନ ଯେଉଁଟାକି ମୁଁ ଫାଇନାଲି ଗୋଟେ ଗାଡ଼ି ନେଇକି ଆସିଛି। ବର୍ତ୍ତମାନ କାଲି ଯାଇଥିଲି ସୋରୁମ୍ ଆଣିବା ପାଇଁ, ସେଠି କ'ଣ କିଛି ମାନେ ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ଯାଇଥିଲି ଏକା, ବହୁତ କିଛି କାମ ଥିଲା, ମାନେ ଖାତା ପତ୍ର କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ବର୍ତ୍ତମାନ ଆଜି ଯିବି ବାପା ସହିତ ପୂଜା କରିବା ପାଇଁ ସେଠି ମନ୍ଦିରକୁ। ତ ବର୍ତ୍ତମାନ ଗାଇସ୍ ଚାଲନ୍ତୁ, ବେଶୀ ଲେଟ୍ କରିବେନି, ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ବହୁତ ଭଲ ହେବ ଭାବୁଛି, ଚାଲନ୍ତୁ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ିଟା ପ୍ରାୟ ଚକାଚକ ହେଇକି ନୂଆ ହେଇକି ଅଛି। ତ ବର୍ତ୍ତମାନ ମୁଁ ଟିକେ ଧୋଇଦେବା, କାରଣ ଯିବି ଗାଡ଼ି ଯିବ ଏବେ ପୂଜା କରିବା ପାଇଁ। ତ ନିୟମ ଅନୁସାରେ ଟିକେ ଗାଡ଼ିରେ ହାଲକା ହାଲକା ପାଣି ମାରିଦେଲେ ଭଲ। ଆଉ ଗାଡ଼ିଟା ପୁରା ଚକାଚକ ହେଇକି ଅଛି। ଆପଣମାନେ କୁହନ୍ତୁ କମେଣ୍ଟ କରି ଗାଡ଼ିଟା କେମିତି ସଫା ଅଛି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଆପଣମାନେ ଜଣାନ୍ତୁ। ଉପରେ ଗାଡ଼ିଟା ଧୁଆ ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଏବେ ମୁଁ ଏଇଟା ପୋଛିଦେବି ଗାଡ଼ିଟାକୁ, ପୋଛିକିରି ବର୍ତ୍ତମାନ ଆଉ ଯିବି ପୂଜା କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 7, 7:30, 8 ହେଇଗଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ିଟା ପୁରା ଚକଚକ କରିଦେଇଛି। ବର୍ତ୍ତମାନ ପୋଛିକି ଆଉ ଟିକେ ଟିକେ ପାଣି ଲାଗିଛି, ସେଗୁଡ଼ା ଏବେ ଖରା ଶୁଖିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ମନ୍ଦିରରେ ପହଞ୍ଚିଛି। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଅଛି ସାଇଡ଼୍ରେ। ତ ବାପା ଯାଇଛନ୍ତି ଆମର ପୂଜା ସାମଗ୍ରୀ ଆଣିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆଉ ଗାଡ଼ି ଆସିକି ଫାଇନାଲି ଛିଡ଼ା ହେଇଛି ଆମର ମନ୍ଦିର ସାମ୍ନାରେ। ଇଏ ହେଉଛି ମନ୍ଦିର ଗେଟ୍, ଆଉ ଭିତରେ ଆମର ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ଆପଣମାନଙ୍କୁ ଟିକେ ବୁଲେଇକି ହାଲକା ଭାବରେ ଦେଖେଇଦେବି। ଆପଣମାନେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ।
ॐ ଶ୍ରିୟଶ୍ଚ ଲକ୍ଷ୍ମୀଶ୍ଚ ଭଦ୍ରା ହୋରାତ୍ରି କାନ୍ତେ ଲକ୍ଷ୍ମୀକାମି ସର୍ବଲୋକं वैसारं ସୁନାତେ ଅହୁଷୁ ପୃଚ୍ଛତାं ପୁରୁଷା ପୁରୁଷ ଗନ୍ଧସ୍ତେ ସୋମମତୁ ମଦାୟ ସଚ୍ୟୁତୋ ହରିମସ୍ତୁ ପୁଷ୍ପାଣି ପୁଷ୍ପମାଲ୍ୟं ଚ ସମର୍ପୟାମି। ଘୃତମଂ ବନସ୍ପତି ରସୋ ଦିବ୍ୟଗନ୍ଧାପ୍ୟାସମବରं ମୟା ଗୃହୀतं ଭକ୍ତ୍ୟା ସମର୍ପୟାମି। ଦେବତା ଆଚମନାଗ୍ରାପୟାମି। ଘୃତାର୍ଥି ଆଚମନ ବିଶୋଧା। ଆଦିତ୍ୟାଦି ନବଗ୍ରହ ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟ ପୁଣ୍ୟପ୍ତୋ ଗୋତ୍ରଜନାଦି।